କେନାଲରେ ଗାଧୋଇବା ବେଳେ ଭାସିଗଲେ ତିନି ନାବାଳକ। କଟକ ଜିଲ୍ଲା ଜଗତପୁର ବିରୂପା ନଦୀ ନିକଟ କେନ୍ଦ୍ରାପଡ଼ା କେନାଲରେ ଘଟିଛି ଏହି ଅଘଟଣ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଆଉ ଜଣେ ନାବାଳକ ନିଖୋଜ ଅଛନ୍ତି। ନିଖୋଜ ନାବାଳକ ଜଣକ ସ୍ୱରୂପ ଜେନା। ଘଟଣାସ୍ଥଳରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ର 3 ଘଣ୍ଟା କାଳ ଉଦ୍ୟମ ପରେ ବି ନିଖୋଜ ନାବାଳକର ପତ୍ତା ମିଳିପାରିନାହିଁ। ସୂଚନା ମୁତାବକ, ସକାଳେ ଜଗତପୁର ନାନାକାର ଗାଁର ପ୍ରଣବ ଚୌଧୁରୀ, ଶକ୍ତି ରାଉତ ଏବଂ ସ୍ୱରୂପ ଜେନା କେନାଲରେ ଗାଧୋଇବା ପାଇଁ ଯାଇଥିଲେ। ପ୍ରଖର ସ୍ରୋତରେ ଗୋଡ଼ ଖସିଯିବା ଫଳରେ ଏମାନେ ଭାସି ଯାଇଥିଲେ।